ତାହେଲେ ବାଗଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟକୁ ପଢ଼ୁଥିଲେ। ତାହେଲେ ଆଜି ଆମେ ଏଠାରୁ ପଢ଼ିବା ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ। ତାହେଲେ ତୁମେମାନେ ଯଦି ପୂର୍ବ କ୍ଲାସକୁ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ସେଠାରେ ଯାଇ ତୁମେ ପୂର୍ବ କ୍ଲାସକୁ ଦେଖିପାରିବ। ତେବେ ପିଲାମାନେ, ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ତଳେ ଗୋଟେ ଏଇଭଳିଆ ସବସ୍କ୍ରାଇବ୍ ବଟନ୍ ଥିବ, ସେଠାରେ କ୍ଲିକ୍ କରିଦିଅ ଏବଂ ତା ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାକୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ବା ଯେତେବେଳେ ଲାଇଭ୍ କ୍ଲାସ୍ ହେବ, ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ତୁମେମାନେ ପଢ଼ିପାରିବ। ତେଣୁ ପୁରା ମାଗଣା, ତେଣୁ ମାଗଣାରେ ପଢ଼ିପାରିବ। ପିଲାମାନେ, ଏଇଟା ଗୋଟେ ଟାଇମ୍ ଟେବୁଲ୍ ମୁଁ ତୁମମାନଙ୍କ ପାଇଁ କରିଦେଇଛି। ଏଇ ଟାଇମ୍ ଟେବୁଲ୍ ଅନୁସାରେ ରେଗୁଲାର କ୍ଲାସ୍ ହେବ, ତେଣୁ ଏହାର ଗୋଟେ ସ୍କ୍ରିନସଟ୍ ନେଇକି ରଖିଦିଅ। ତାହେଲେ ଏବେ ପାଠ ଉପରକୁ ଆସିବା। ଯେତେବେଳେ ଯେ ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ। ତାହେଲେ ଦେଖ, ଗୋଟେ ତୁମ ପାଇଁ ଗୋଟେ କାମ ରହିଲା ଯେ କ'ଣ କରିବ ନା, ଦେଖନ୍ତୁ, ବିଜ୍ଞାନ ମାନେ ସାଇନ୍ସରେ ଯଦି ତୁମ ପାଇଁ କାମ ମାନେ ଯଦି ପରୀକ୍ଷା କରିବାକୁ ହିଁ ପଡ଼ିବ, ପରୀକ୍ଷା ଦ୍ୱାରା ହିଁ ତୁମେମାନେ ସବୁକିଛି ବୁଝିପାରିବ। ତେଣୁ ଏ ଗୋଟେ ପରୀକ୍ଷା ଦେଇଛି, ସେଇଟା ଆଗ ପଢ଼ିବା ନା। ଦୁଇ ତିନୋଟି ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କର। ଏହି ଦ୍ରବଣରୁ 10 ମିଲିଲିଟର ନେଇ 90 ମିଲିଲିଟର ଶୁଦ୍ଧ ଜଳ ସହିତ ମିଶାଅ। ତାହେଲେ ଦୁଇ ବା ତିନୋଟି ପଟାସିୟମ୍ ପରମାଙ୍ଗାନେଟ୍ ନେବ, ଠିକ୍ ଅଛି। ଆଉ ଗୋଟେ ଜିନିଷ, ପଟାସିୟମ୍ ପରମାଙ୍ଗାନେଟ୍ର ସଂକେତ ହେଲା KMnO4 ଏବଂ ଆକୁ ମଧ୍ୟ ମନେ ରଖିବ, ପରୀକ୍ଷାରେ ବି ପକାଇ ଦେଉଛି ଯେ ପଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ। ତେଣୁ ଏଇଟାକୁ ବି ମନେ ରଖିବାକୁ ପଡ଼ିବ, KMnO4। ତାହେଲେ ଦୁଇ ତିନିଟା ପଟାସିୟମ୍ ପରମାଙ୍ଗାନେଟ୍ ନେବ, ନେଇକି କ'ଣ ଯେଉଁ ସ୍ଫଟିକ, ଠିକ୍ ଅଛି, ନେଇକି 100 ମିଲିଲିଟର ଜଳରେ ତାକୁ କ'ଣ କରିବ? ମିଶାଇବ, ମାନେ ଦ୍ରବୀଭୂତ କରିଦେବ, ଠିକ୍ ଅଛି। ଦ୍ରବୀଭୂତ କରିବ, ଯାହାଫଳରେ କି ସେଇ ଦ୍ରବଣରୁ ଯେଉଁ ଦ୍ରବୀଭୂତ କରିଦେଇଥିବ ପଟାସିୟମ୍ ପରମାଙ୍ଗାନେଟ୍, ସେଇ ଦ୍ରବୀଭୂତ ଜଳରୁ 10 ମିଲିଲିଟର ନେବ ଏବଂ 90 ମିଲିଲିଟର ବିଶୁଦ୍ଧ ଜଳରେ ମିଶାଇବ। 10 ମିଲିଲିଟର ନେବ ଏବଂ ସେଇ 10 ମିଲିଲିଟର ନେଇକି ଆଉ 90 ମିଲିଲିଟର ଭଲ ପାଣି, ଶୁଦ୍ଧ ପାଣିରେ ନେଇକି ମିଶାଇବ ଏବଂ ଏହାଦ୍ୱାରା ଦ୍ରବଣର ଲଘୁକରଣ ହେବ। ତାପରେ ଏହାଦ୍ୱାରା କ'ଣ ହେବ ନା, ଦ୍ରବଣଟାର ଲଘୁକରଣ ହେଇଯିବ ଏବଂ ଏଇ ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ ଅନ୍ୟ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶା ଏବଂ ତାପରେ ପୁଣି ସେଇଟାରୁ ନେବ, ସେଇଟାରୁ ନେଇକି ସେଇ ଗ୍ଲାସଟାରୁ ନେଇକି ଆଉ ଗୋଟେ ଗ୍ଲାସରେ ଭଲ ପାଣିରେ, 90 ମିଲିଲିଟର ଭଲ ପାଣିରେ ଏଇଥିରୁ 10 ମିଲିଲିଟର ନେଇକି ସେଇଥିରେ ମିଶାଇବ। ଏହାଦ୍ୱାରା ଦ୍ରବଣର ଅଧିକ ଲଘୁକରଣ ହେବ, ଯାହାଫଳରେ କି ଆଉ ଟିକେ ଅଧିକ ଲଘୁକରଣ ହେଇଯିବ ଏବଂ ତାପରେ ପୁନର୍ବାର କ'ଣ କରିବ ନା, 10 ମିଲିଲିଟର ନେଇ ଏହାକୁ ଅନ୍ୟ ଆଉ ଗୋଟେ ପୁଣି ସେଇଭଳିଆ ଆଉ ଥରେ 10 ମିଲିଲିଟର ସେଥିରୁ କାଢ଼ିବ, ଆଉ ଗୋଟେ 90 ମିଲିଲିଟର ଆଉ ଗୋଟେ ଶୁଦ୍ଧ ଜଳରେ, ଶୁଦ୍ଧ ପାଣିରେ ମିଶାଇବ। ଏହିପରି ଭାବରେ ଉପରୋକ୍ତ ପଦ୍ଧତିକୁ 5ରୁ 8 ଥର କରିବ। କେତେ ଥର କରିବ? 5ରୁ 8 ଥର କରିବ ଏବଂ ଏହାଦ୍ୱାରା ଦ୍ରବଣର ଅଧିକରୁ ଅଧିକ କ'ଣ ହେଇଯିବ? ଲଘୁକରଣ ହେଇଯିବ। ତାପରେ ଏହାପରେ ବି ଜଳ ରଙ୍ଗୀନ ହୋଇ ରହିଛି କି? ଆମେ ଏଠି ଦେଖିବା ଯେ ଏହାପରେ କ'ଣ ଜଳଟା ରଙ୍ଗୀନ ହୋଇ ରହିଛି କି? ତାହେଲେ କ'ଣ କଲେ, ଦୁଇ ବା ତିନୋଟି ପଟାସିୟମ୍ ପରମାଙ୍ଗାନେଟ୍ ନେବା, ନେଇକି ଗୋଟିଏ ଗ୍ଲାସରେ ପକାଇବା, 100 ମିଲିଲିଟର, ମାନେ 100 ମିଲିଲିଟର ପାଣିରେ ପକାଇବା। ପକାଇ ସାରିଲା ପରେ କ'ଣ କରାହେବ ନା, ତାକୁ ପକାଇଦେଲେ ତାପରେ କ'ଣ କରିବା? ଏଇଥିରୁ କାଢ଼ିବା। ଦେଖ, ଚିତ୍ର ଦେଇଛି, ଏଇଟା 100 ମିଲିଲିଟର ପାଣି ଥିଲା। ଏଇଠି ଏଇ ଗ୍ଲାସଟା ଆମେ ପକାଇଲେ ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ। ତାପରେ ଏଇଥିରୁ କ'ଣ କରିବା? 10 ମିଲିଲିଟର କାଢ଼ିଲେ, ଏଇଠି କାଢ଼ିଲେ, କାଢ଼ିକି ଏଥିରେ 90 ମିଲିଲିଟର ଥିଲା, ଏଥିରେ ପକାଇଲେ, କେତେ ହେଇଗଲା? 100 ମିଲିଲିଟର ହେଇଗଲା। ପୁଣି ଏଇଥିରୁ 10 ମିଲିଲିଟର କାଢ଼ିବା, ଏଇ ଶୁଦ୍ଧ ପାଣିରେ ଆଉ 10 ମିଲିଲିଟର ପକାଇଦେବା। ପୁଣି ଏଇଟାରୁ କାଢ଼ିବା, ଏଇଟାରେ ପକାଇବା, ଠିକ୍ ଅଛି। ଏମିତି 5ରୁ 8 ଥର କରିବାକୁ ପଡ଼ିବ। ତାହେଲେ ଏଇ ପରୀକ୍ଷାରେ ଯେଉଁ କ'ଣ ଦେଖିବାକୁ ପାଇବା ନା, ଦେଖ, ଉପରୋକ୍ତ ପରୀକ୍ଷା ସୂଚାଉଛି କି ମାତ୍ର ଅଳ୍ପ କେତୋଟି ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ତାହେଲେ ଯେଉଁ ଉପର ପରୀକ୍ଷାଟା ଆମକୁ କ'ଣ ଦର୍ଶାଉଛି ଯେ ଉପର ପରୀକ୍ଷାଠୁ ଆମେ ଜାଣିଲେ ଯେ ଅଳ୍ପ କିଛିଟା, ଠିକ୍ ଅଛି, ଅଳ୍ପ କେତୋଟା ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ, ମାନେ ଯେତେ ଅଧିକ ପାଣି ଥିଲେ ମଧ୍ୟ ସେ ଅଧିକ ଆୟତନ ବିଶିଷ୍ଟ ଜଳକୁ ସେ ରଙ୍ଗୀନ କରିପାରେ। କ'ଣ କରିପାରେ? ରଙ୍ଗୀନ ମାନେ କଲର୍ କରିପାରେ। ତେଣୁ ଆମେ ଶେଷରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୋଟାସିୟମ୍ ପରମାଙ୍ଗାନେଟ୍ର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଅଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ର କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ତାହେଲେ ଏଥିରୁ ଆମେ ଗୋଟେ ଜିନିଷ ଜାଣିଲେ, ଯେହେତୁ ଆମେ ଜାଣିଲେ ଯେ ପଟାସିୟମ୍ ପରମାଙ୍ଗାନେଟ୍ର ଗୋଟିଏ ସ୍ଫଟିକ ମଧ୍ୟ ଅଧିକ ଆୟତନ ବିଶିଷ୍ଟ ଜଳ, ମାନେ ଗୋଟେ ବାଲ୍ଟିରେ ବି ଜଳ ରଖିଲେ ବି ବା ଗୋଟେ ଗ୍ଲାସ୍ରେ ପାଣି ରଖିଲେ ବି ତାକୁ ଯଦି ଆମେ ପକାଇଦେବା, ତାହେଲେ ସେଇ ପାଣିଟା ରଙ୍ଗୀନ ହୋଇଯିବ। ମାନେ ସେ ଦେଇଛି ଅଧିକ ଆୟତନ ବିଶିଷ୍ଟ ଜଳ, ଧରାଯାଉ ଗୋଟେ ଗ୍ଲାସ୍ରେ ପକେଇଲି, ଏଇ ଗ୍ଲାସ୍ରେ ପକେଇଦେଲେ ବି ସେଇ ଗ୍ଲାସ୍ରେ ପାଣି ତିକ କ'ଣ ହେଇଯିବ? ରଙ୍ଗୀନ ହେଇଯିବ। ତେଣୁ ଏଥିରୁ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଟାସିୟମ୍ ପରମାଙ୍ଗାନେଟ୍ରେ ଯେଉଁ ରହିଥିଲା, ପଟାସିୟମ୍ ପରମାଙ୍ଗାନେଟ୍ରେ ଅସଂଖ୍ୟ କ୍ଷୁଦ୍ର କଣିକା ମାନ ରହିଛନ୍ତି। କ'ଣ ରହିଛନ୍ତି ନା ଅସଂଖ୍ୟ କ୍ଷୁଦ୍ର କଣିକା ମାନ ରହିଛନ୍ତି ଏବଂ ଏଇ କଣିକା ଗୁଡ଼ିକ କ'ଣ ହେବେ ନା ଏଇ କଣିକା ଗୁଡ଼ିକ ବିଭାଜିତ ହୋଇକି ସେଇ ଜଳର ସବୁଆଡ଼େ କ'ଣ ହେଇଥାନ୍ତି? ବ୍ୟାପି ଯାଇଥାନ୍ତି। ମାନେ ଏଇ କଣିକା ଗୁଡ଼ିକ ଛୋଟ ଛୋଟ ହେଇକି ମାନେ ବିଭାଜିତ ହୋଇଯାଆନ୍ତି। ସେଇ କଣିକା ଗୁଡ଼ିକ, ଧରାଯାଉ କଣିକା ଗୁଡ଼ାକ, ଠିକ୍ ଅଛି, ଏଇ କଣିକାର ଛୋଟ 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 ହେଇକି ଏମିତି ପାଣିର ସବୁଆଡ଼େ ବ୍ୟାପି ଯାଇଥାନ୍ତି, ଯାହାଫଳରେ କି କ୍ଷୁଦ୍ର କଣିକାରେ ପରିଣତ ହୋଇଥାନ୍ତି। ଏବଂ ଆମେ ଏହି ପରୀକ୍ଷାଟିକୁ ପୋଟାସିୟମ୍ ପରମାଙ୍ଗାନେଟ୍ ବଦଳରେ ଡେଟଲ୍ 2 ମିଲିଲିଟର ନେଇ ମଧ୍ୟ କରିପାରିବା। ଏବଂ ଯେଉଁ ଏଇ ପରୀକ୍ଷାଟା ଯେଉଁ ଆମେ କଲେନି କି, ଯଦି ତୁମ ପାଖରେ ପୋଟାସିୟମ୍ ପରମାଙ୍ଗାନେଟ୍ ନାହିଁ, ତାହେଲେ ତୁମେ ଡେଟଲ୍ 2 ମିଲିଲିଟର ନେଇକି କରିପାରିବ। ଡିଟଲ୍ ଯେଉଁ କହୁଛି, ଠିକ୍ ଅଛି, ଯେଉଁ ଡିଟଲ୍ରେ ହାତ ଧୋଉଛ, ସେଇ ଡେଟଲ୍ ନେଇକି 2 ମିଲିଲିଟର କରିପାରିବ। ବାରମ୍ବାର ଲଘୁକରଣ କଲେ ବି ଦ୍ରବଣର ଡେଟଲର ଉପସ୍ଥିତି ଦ୍ରବଣ ଗନ୍ଧରୁ ସହଜରେ ବାହାରିଯିବ। ଏବଂ ଯଦି ବାରମ୍ବାର ତୁମେ ଯଦି ଲଘୁକରଣ କରିବ, ଯେମିତିକି ଏଠାରେ ଆମେ ପରୀକ୍ଷା କଲେ, ଠିକ୍ ଅଛି, ଏଇଭଳିଆ ଯଦି ତୁମେ ସେମିତି ପାଣି ଆଣିକି ସେଥିରେ ପକାଇବ, ଠିକ୍ ସେମିତି କଲା ପରେ ବାରମ୍ବାର ଲଘୁକରଣ କଲା ପରେ କ'ଣ ହେବ ନା ଦ୍ରବଣରେ ଯେଉଁ ଡେଟଲର ଥିବ, ସେ ଡେଟଲଟା ଗନ୍ଧ ହେଉଥିବ, କିନ୍ତୁ ବାରମ୍ବାର କରିବା ପରେ ସେଇ ଯେଉଁ ଗନ୍ଧଟା ସହଜରେ ବାରି ହେବ। ଠିକ୍ ଅଛି, ଡେଟଲର ଉପସ୍ଥିତି ଦ୍ରବଣର ଗନ୍ଧରୁ ସହଜରେ ବାରି ହେବ। ତାପରେ ଆଉ ଗୋଟେ ଜିନିଷ ଥିଲା ଯେ ପଦାର୍ଥ ଯେଉଁ କଣିକା ଗୁଡ଼ିକ ରହିଛି, ସେଇ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କ କ୍ଷୁଦ୍ରତା ଆମେ କଳ୍ପନା ବହିର୍ଭୂତ। ମାନେ ତାହେଲେ ଅନୁମାନ କରିଥାଅ କଣିକା ଗୁଡ଼ିକ କେତେ ଛୋଟ, ମାନେ ସେ କଣିକା ଗୁଡ଼ିକ ଏତେ ଛୋଟ ଯେ ଆମେ ସେଗୁଡ଼ିକୁ କଳନା କରିପାରିବା ନାହିଁ ଏବଂ ସେମାନଙ୍କ କ୍ଷୁଦ୍ରତା ଆମ କଳ୍ପନା ବହିର୍ଭୂତ। ଆମେ କଳ୍ପନା ବି କରିପାରିବାନି ଯେ ସେଇଗୁଡ଼ିକ କେତେ ଛୋଟ ଗୁଡ଼ିକ କଣିକା ଗୁଡ଼ିକ। ତାହେଲେ କଣିକା ଗୁଡ଼ିକ କ'ଣ ତାହେଲେ ବୁଝିପାରୁଥିବ ଟିକେ ଅଳ୍ପ ଏଥିରୁ, କିନ୍ତୁ ଆଗକୁ ଯଦି ଏବେ ବି କିଛି ମୁଣ୍ଡରେ କିଛି ନଥିବ କଣିକା ଗୁଡ଼ିକ ବିଷୟରେ, ଆଗକୁ ଯେତେବେଳେ ତୁମେମାନେ ପଢ଼ିବ, ଧୀରେ ଧୀରେ ପଢ଼ି ପଢ଼ିକିଆ ଏଇ ନବମ ଶ୍ରେଣୀ ବହି ଫିଜିକାଲ୍ ସାଇନ୍ସ, ତୁମ ମୁଣ୍ଡରେ ଜ୍ଞାନ ଆସିବ ଯେ କଣିକା କ'ଣ। ଯେତେବେଳେ ଯେଉଁ ରହିଛି ତୁମେ ଜାଣିଥିବ ପିଲାମାନେ, ଗ୍ୟାସୀୟ ଅବସ୍ଥା, ତରଳ ଅବସ୍ଥା, କଠିନ ଅବସ୍ଥା, ଠିକ୍ ଅଛି, କଠିନ, ତରଳ, ଗ୍ୟାସୀୟ ଅବସ୍ଥା, ତିନିଟା ଅବସ୍ଥା ଜାଣିଥିବ। ଏବଂ ସେଇ କଠିନ, ତରଳ, ଗ୍ୟାସୀୟ ଅବସ୍ଥା ଯେତେବେଳେ ପଢ଼ିବ, ସେହି ସମୟରେ ତୁମମାନଙ୍କୁ କଣିକାର, ଠିକ୍ ଅଛି, କଣିକାର ଆଇଡ଼ିଆ ମଧ୍ୟ ଆଉ ଟିକେ ଅଧିକ ଆସିଯିବ। ତେଣୁ କଣିକା ଗୁଡ଼ିକ କ'ଣ ଏ ଥିଲା ଯେ ପଦାର୍ଥର ଏଇ କଣିକା ଗୁଡ଼ିକ କେତେ ଛୋଟ ଆମେ ଜାଣିବା, ଆମେ କେବଳ ଜାଣିବା ଦରକାର ଥିଲା ଯେ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ରହିଛି କେତେ ଛୋଟ। ତାହେଲେ ଆମେ ଜାଣିଲେ ଯେ କେତେ ଛୋଟ ପଦାର୍ଥର କଣିକା ଗୁଡ଼ିକ ଏବଂ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ କଳନା କରିପାରିବା ନାହିଁ ଏବଂ ସେମାନଙ୍କ କ୍ଷୁଦ୍ରତା ଆମ କଳ୍ପନା ବହିର୍ଭୂତ। ଆମେ ବି କଳ୍ପନା କରିପାରିବା ନାହିଁ ଯେ ଏଇ କଣିକା ଗୁଡ଼ିକ ଏତେ ଛୋଟ ବୋଲି। ଏବଂ ତାପରେ କ'ଣ ପଢ଼ିବା ପିଲାମାନେ ନା ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ। ତାହେଲେ ଏଇ ଯେଉଁ ପଦାର୍ଥର ଯେଉଁ କଣିକା ଗୁଡ଼ିକ ରହିଛି, ସେଇ କଣିକା ଗୁଡ଼ିକର ଧର୍ମ ବା ବୈଶିଷ୍ଟ୍ୟ କ'ଣ ଏଥର ପଢ଼ିବା ନା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତାହେଲେ ପ୍ରଥମ ବୈଶିଷ୍ଟ୍ୟ କ'ଣ? ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ ଏଥର ପଢ଼ିବା। ତାହେଲେ ପ୍ରଥମ ବୈଶିଷ୍ଟ୍ୟ ଥିଲା ଯେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ କ'ଣ ରହିଛି? ଫାଙ୍କା ସ୍ଥାନ ରହିଛି। ମାନେ କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ଏବଂ ଏଇ ଜିନିଷଟା ଯେଉଁ ତୁମକୁ କହିଲି କଠିନ, ତରଳ, ଗ୍ୟାସୀୟ ଅବସ୍ଥା ପଢ଼ିଲା ଆସିକି ମଧ୍ୟ ଭଲ ଭାବରେ ବୁଝି ହେବ। ଦେଖ, ଥିଲା ଯେ ତୁମ ପାଇଁ କାମ ଗୋଟେ ଥିଲା ଯେ ତୁମ ପାଇଁ କାମ 1 ଆଉ 1.1 ଏବଂ 1.2ରେ, ଠିକ୍ ଅଛି, ଏଇ କାମ ଏଇଟାରେ ଆମେ ପୂର୍ବ କ୍ଲାସ୍ ଏଇଟା ପଢ଼ିଥିଲେ ଏବଂ ଆଜି ଏଇଟା ପଢ଼ିଲେ। ଏଇ ଦୁଇଟାଙ୍କ ତୁମ ପାଇଁ କାମରେ ଆମେ କ'ଣ ଦେଖିଲେ ନା ଚିନି, ଲୁଣ, ଡେଟଲ କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍ର କଣିକା ଗୁଡ଼ିକ ଜଳ ମଧ୍ୟରେ ସମଭାବରେ ବାଣ୍ଟ ହୋଇ ମିଶି ଯାଉଛି। ତାହେଲେ ଯଦି ଆମେ ଜଳ ଭିତରେ ପୋଟାସିୟମ୍ ପରମାଙ୍ଗାନେଟ୍ ହେଉ, ଚିନି ହେଉ, ଲୁଣ ହେଉ, ଡେଟଲ ହେଉ, ଯଦି ଆମେ ଘାଣ୍ଟିବା ତାହେଲେ କ'ଣ ହେଇଯାଉଛି? ସେ ଟୋଟାଲ୍ ମିଶି ଯାଉଛି ପାଣି ଭାବରେ, ଠିକ୍ ଅଛି, ଯେଉଁ ପାଣିରେ ଟୋଟାଲ୍ ମିଶି ଯାଉଛି ସେଇ ଚିନି, ଲୁଣ, ଡେଟଲ, ପୋଟାସିୟମ୍ ପରମାଙ୍ଗାନେଟ୍ ଗୁଡ଼ିକ ପାଣିରେ ମିଶି ଯାଉଛି। ତାହେଲେ ତାପରେ ସେହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାନ୍ତି। ତାହେଲେ ଆଉ ଗୋଟେ କଥା ନା ଆମେ ଯେତେବେଳେ ଚା ତିଆରି କରୁ, କଫି ତିଆରି କରୁ ଆଉ ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ କ'ଣ ହେବ ନା ଅନ୍ୟ ପଦାର୍ଥର କଣିକା ଗୁଡ଼ିକ, ଠିକ୍ ଅଛି, ଗୋଟିଏ ପଦାର୍ଥର କଣିକା ଗୁଡ଼ିକ ଆଉ ଗୋଟିଏ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କ'ଣ ହେବ? ଯେଉଁ ଫାଙ୍କା ସ୍ଥାନ ରହିଛି ସେଇ ଫାଙ୍କା ସ୍ଥାନ ମଧ୍ୟରେ ରହିଯିବ, ଯେଉଁଟାକି ମୁଁ ପ୍ରଥମ କ୍ଲାସ୍ରେ କହିଥିଲି, ଯେଉଁଟାକି ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇକି ଦେଖିପାରିବ। ତାପରେ ଏହା ଦର୍ଶାଉଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି ଏବଂ ଏଇ ଜିନିଷଟା ଆମକୁ ଦର୍ଶାଉଛି ଯେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ରହିଅଛି। ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଜିନିଷ କହିଦେଉଛି ଫାଙ୍କା ସ୍ଥାନ ଟିକେ ବୁଝିବା ପାଇଁ। ଦେଖ, କଠିନ ତରଳ ଗ୍ୟାସ ବିଷୟରେ କହିଦେଉଛି। କଠିନ ବିଷୟ ତୁମେ ପଢ଼ିଥିବ, ତଥାପି କହିଦେଉଛି। ସେଇଟା କଠିନ, ଠିକ୍ ଅଛି, କଠିନ ଧରାଯାଉ ଗୋଟେ ଇଟା, ଇଟା ଅଧିକ ଟାଣ, ତରଳ ମାନେ ପାଣି, ଆଉ ଗ୍ୟାସୀୟ ମାନେ ଗ୍ୟାସ୍। ଠିକ୍ ଅଛି। ତାହେଲେ କଠିନରେ ଫାଙ୍କା ସ୍ଥାନ କମ ଥାଏ, ତରଳରେ ଆଉ ଟିକେ ଅଧିକ ଥାଏ, ଗ୍ୟାସୀୟରେ ଆହୁରି ଅଧିକ ଥାଏ। ବୁଝିପାରୁଛ ନାଇଁ? ଏ ଜିନିଷଟା ତୁମେ ପଢ଼ି ପଢ଼ି ଆସିଥିବ। ଯଦି ପଢ଼ିନଥିବ, ତାହେଲେ ନବମ ଶ୍ରେଣୀରେ ବି ରହିଛି ଏଇଟା। ଆମେ ଆଗକୁ ପଢ଼ିବା, ବହୁତ ଭଲ ଭାବରେ ମଧ୍ୟ ପଢ଼ିବା। ତାପରେ ପିଲାମାନେ, ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିଦେଉଛି ଯେ ତୁମେମାନେ ଯଦି ପ୍ରତ୍ୟେକ କ୍ଲାସ୍ ପାଇପାରୁନ, କାରଣ ସବୁ କ୍ଲାସ୍ ହେଉଛି ଆମ ଚ୍ୟାନେଲରେ, କେମିତି ପାଇବା ମୁଁ ତୁମମାନଙ୍କୁ କହିଦେଉଛି। ତାହେଲେ ପିଲାମାନେ, ଏ ଯେଉଁ ଟାଇଟେଲ୍ ଲେଖା ହେଇଥିବ, ଗୋଟେ ଟାଇଟେଲ୍ ଲେଖା ହେଇଥିବ ନବମ ଶ୍ରେଣୀ ଫିଜିକାଲ୍ ସାଇନ୍ସ, ଠିକ୍ ଅଛି, ଆମ ଚତୁଃପାର୍ଶ୍ୱ ଥିବା ପଦାର୍ଥ, ସେ ଟାଇଟେଲ୍ ଯଦି ତୁମେ କ୍ଲିକ୍ କରିଦେବ, ଏ ତଳେ କିଛି ଏମିତି ଆସିବ ଭାରି, ପବ୍ଲିଶଡ ଅନ୍ ଲେଖା ହେଇକି ଆସିବ ଭାରି। ଏବଂ ସେ ତଳେ ମୁଁ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍ ଜରିଆରେ ତୁମେ ଯାଇକି ସବୁ ପ୍ଲେ ଲିଷ୍ଟ ଭିତରକୁ ଯିବ ଏବଂ ସବୁ ପ୍ଲେ ଲିଷ୍ଟ ଭିତରକୁ ଯାଇକି ତୁମେ ସବୁ ପ୍ରକାର କ୍ଲାସ୍ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଠିକ୍ ଅଛି, ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି ଥିବା ଆମେ ପଢ଼ିବା। ତେବେ ତୁମେମାନେ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ତଳେ ଗୋଟେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ଘଣ୍ଟି ବଟନ୍ ଆସିବ, ସେ ଘଣ୍ଟିରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବ। ତାହେଲେ ଆଜି ପାଇଁ ଏତିକି। ଯଦି କ୍ଲାସ୍ଟା ଭଲ ଲାଗିଥିବ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍, ଇନଷ୍ଟାଗ୍ରାମ ଯେଉଁଥିରେ ପାରୁଛ ସେଇଥିରେ ସେୟାର କରିଦେବ, ଯାହାଫଳରେ କି ସବୁ ସାଙ୍ଗମାନେ ଏ ଚ୍ୟାନେଲ୍ ମାଧ୍ୟମରେ ମାଗଣାରେ ପଢ଼ିପାରିବେ। Thank you.